ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାର୍ଦ୍ଦିକ। ଆଜି ଆମେ ଆଲୋଚନା କରିବା ଭାରତରେ ସ୍ଥାନୀୟ ସରକାର। ଭାରତରେ ସ୍ଥାନୀୟ ସରକାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିଛି ଶେଷରେ, ଯାହାକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ ପ୍ରଶ୍ନ, ଯେତେବେଳେ କ୍ଷମତାର ବିକେନ୍ଦ୍ରଣ ଦ୍ୱାରା ସ୍ଥାନୀୟ ଅଧିକାରୀମାନଙ୍କ ହାତରେ ଶାସନ କ୍ଷମତା ପ୍ରଦାନ କରାଯାଇଥାଏ, ତାହାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଉତ୍ତର ସ୍ଥାନୀୟ ସରକାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ୍ୟ ଗୋଷ୍ଠୀ ଯୋଜନା ଅନୁଧ୍ୟାନ ପାଇଁ, ଗ୍ରାମ୍ୟ ଗୋଷ୍ଠୀ ଯୋଜନା ଅନୁଧ୍ୟାନ ପାଇଁ ଭାରତ ସରକାର ଡେସ୍ ମସିହାରେ ବଳବନ୍ତ ରାୟ କମିଟି ନିଯୁକ୍ତି କରିଥିଲେ। କେଉଁ ମସିହାରେ? 1956 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବନିମ୍ନ ସ୍ତର କେଉଁଟା? ଗ୍ରାମ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ 4, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଡେସ୍ କୁହାଯାଏ। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳନ ହୋଇଥିଲା। କେଉଁ ମସିହାରେ? 1961 ଜାନୁଆରୀ 26 ତାରିଖରେ ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 6, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ ଡେସ୍ ରାଜ୍ୟରେ ପ୍ରଚଳିତ ହୋଇଥିଲା। କେଉଁ ରାଜ୍ୟରେ? ଉତ୍ତର ରାଜସ୍ଥାନରେ। ପ୍ରଥମେ ରାଜସ୍ଥାନରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 7, ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଡେସ୍ଟି ଓ ସର୍ବାଧିକ ଡେସ୍ଟି ୱାର୍ଡ଼ ରହିବ। କେତୋଟି? ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 11ଟି ଓ ସର୍ବାଧିକ 25ଟି ୱାର୍ଡ଼ ରହିବ। ପରବର୍ତ୍ତୀ ପ୍ରଶ୍ନ 8, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ମାନେ ଡେସ୍ କୁହାଯାଏ। ପ୍ରତ୍ୟେକ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ପଲ୍ଲୀ ସଭା କୁହାଯାଏ। ଉତ୍ତର ପଲ୍ଲୀ ସଭା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 9, ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ଡେସ୍ କୁହାଯାଏ। ଗ୍ରାମ ସଭା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 10, ନାୟବ ସରପଞ୍ଚ ଡେସ୍ଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ନାୟବ ସରପଞ୍ଚ ଡେସ୍ଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କାହା ଦ୍ୱାରା? ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଡେସ୍। ଉତ୍ତର ଗ୍ରାମ ସେବକ। ପରବର୍ତ୍ତୀ ପ୍ରଶ୍ନ 12, ଡେସ୍ ଗ୍ରାମ ସଭାରେ ସଭାପତି କରିଥାନ୍ତି। ଡେସ୍ ଗ୍ରାମ ସଭାରେ ସଭାପତି କରିଥାନ୍ତି। ଉତ୍ତର କିଏ କରିଥାନ୍ତି? ଉତ୍ତର ସରପଞ୍ଚ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ଡେସ୍ କାର୍ଯ୍ୟନିର୍ବାହୀ ଅଧିକାରୀ। ପଞ୍ଚାୟତ ସମିତିର ଡେସ୍ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର ମଣ୍ଡଳ ଉନ୍ନୟନ ଅଧିକାରୀ, ବିଡ଼ିଓ, ଯେଉଁଟାକି ବିଡ଼ିଓ। ପରବର୍ତ୍ତୀ ପ୍ରଶ୍ନ 14, ଓଡ଼ିଶାରେ ଡେସ୍ଟି ବିଜ୍ଞାପିତ ଅଞ୍ଚଳ ରହିଛି, ପରିଷଦ ରହିଛି। ଓଡ଼ିଶାରେ ଡେସ୍ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। କେତୋଟି? 62ଟି ରହିଛି। ଉତ୍ତର 62ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ 15, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବନିମ୍ନ ଜନସଂଖ୍ୟା ଡେସ୍ ହେବା ଆବଶ୍ୟକ। କେତେ ହେବା ଆବଶ୍ୟକ? ଉତ୍ତର 10,000। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଡେସ୍ ପୌରପାଳିକା ରହିଛି। ଓଡ଼ିଶାରେ ଡେସ୍ଟି ପୌରପାଳିକା ରହିଛି। କେତୋଟି? 35ଟି ପୌରପାଳିକା ରହିଛି। ପରବର୍ତ୍ତୀ ପ୍ରଶ୍ନ 17, ଡେସ୍ ହେଉଛନ୍ତି ନିଗମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଡେସ୍ ହେଉଛନ୍ତି ନିଗମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। କିଏ? ମ୍ୟୁନିସିପାଲ କମିଶନର। ପରବର୍ତ୍ତୀ ପ୍ରଶ୍ନ 18, ଡେସ୍ ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିକ ରାଜ ବ୍ୟବସ୍ଥା ପୁନର୍ଗଠନ କରିଅଛି। କେତେତମ? 73ତମ। ପରବର୍ତ୍ତୀ ପ୍ରଶ୍ନ 19, ସରପଞ୍ଚକୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରାମ ପଞ୍ଚାୟତର ଡେସ୍ ସଂଖ୍ୟକ ପଞ୍ଚଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଡେସ୍ ସଂଖ୍ୟକ ନା 2/3 ସଂଖ୍ୟକ, ମାନେ 2/3 ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ 20, ପଞ୍ଚାୟତ ରାଜ ବ୍ୟବସ୍ଥାର ଡେସ୍ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ିପାରିବେ। ପଞ୍ଚାୟତ ରାଜ ବ୍ୟବସ୍ଥାର ଡେସ୍ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ିପାରିବେ। ଉତ୍ତର, ଜିଲ୍ଲା ପରିଷଦ ସଭ୍ୟ। ପରବର୍ତ୍ତୀ ପ୍ରଶ୍ନ 21, ଡେସ୍ ହେଉଛନ୍ତି ଭାରତ ସ୍ଥାନୀୟ ସରକାର ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ। ଉତ୍ତର, ଲର୍ଡ଼ ରିପନ। ପରବର୍ତ୍ତୀ ପ୍ରଶ୍ନ 22, ଭାରତରେ ପ୍ରଥମେ ଡେସ୍ ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଡେସ୍ ଠାରେ। ଉତ୍ତର, ମାନ୍ଦ୍ରାଜ, ଯେଉଁଟାକି ଏବେ ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ 23, ଡେସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଅଟନ୍ତି। କିଏ? ଜାତିର ପିତା ମହାତ୍ମା ଗାନ୍ଧୀ। ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ 24, ଭାରତରେ ଡେସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। କାହା କାଳରେ ନା? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ 25, ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାରେ ବର୍ତ୍ତମାନ ଡେସ୍ଟି ଗ୍ରାମ ପଞ୍ଚାୟତ ଅଛି। କେତୋଟି? 6805ଟି। ଉତ୍ତର, 6805ଟି। ଏବେ ଦେଖିବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? କେଉଁ ରାଜ୍ୟରେ? ଉତ୍ତର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ 2, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ଗଠନ ବିଷୟରେ ଉଲ୍ଲେଖ ଅଛି? କେଉଁ ଧାରାରେ? ଧାରା 40ରେ। ଉତ୍ତର 40, ଧାରା 40। ପରବର୍ତ୍ତୀ ପ୍ରଶ୍ନ 3, ଗ୍ରାମ ସଭାର ବୈଠକ ସଭାପତିତ୍ୱ କରନ୍ତି। କିଏ ଗ୍ରାମ ସଭାରେ ବୈଠକ ସଭାପତି କରନ୍ତି? କିଏ? ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନ 4, କିଏ ପଲ୍ଲୀ ସଭାର ବୈଠକ ସଭାପତିତ୍ୱ କରନ୍ତି? କିଏ? ବରିଷ୍ଠ ୱାର୍ଡ ମେମ୍ବର। ଉତ୍ତର, ବରିଷ୍ଠ ୱାର୍ଡ ମେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହେଲା? କେବେ? 1961 ଜାନୁଆରୀ 26। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତରେ ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ରାମ ସଭା କୁହାଯାଏ। ପ୍ରଶ୍ନ ନମ୍ବର 7, ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି? କେଉଁ ଅନୁସୂଚୀରେ? ଉତ୍ତର, ଦ୍ୱାଦଶ ଅନୁସୂଚୀରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ରହିଛି? କେତୋଟି? 30ଟି ଜିଲ୍ଲା ପରିଷଦ ରହିଛି। ଉତ୍ତର 30। ପରବର୍ତ୍ତୀ ପ୍ରଶ୍ନ 9, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି? ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି? କେତୋଟି? ଉତ୍ତର, 854ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା ସର୍ବାଧିକ କେତେ ହେବା ଉଚିତ? କେତେ ହେବା ଉଚିତ? ସର୍ବାଧିକ 25ଟି ଗ୍ରାମ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ 11, ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ କେତେ ଭାଗ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି? କେତେ ଭାଗ? ଶତକଡ଼ା 50 ଭାଗ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପରବର୍ତ୍ତୀ ପ୍ରଶ୍ନ 12, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳର ସ୍ୱାୟତ୍ତ ସଂସ୍ଥା ପାଇଁ ପ୍ରସିଦ୍ଧ? କେଉଁ ସଂଶୋଧନ? ଉତ୍ତର 74ତମ। ପରବର୍ତ୍ତୀ ପ୍ରଶ୍ନ 13, ସ୍ୱାୟତ୍ତ ଶାସନକୁ କାହାର ମୂଳ ଭିତ୍ତି କୁହାଯାଏ? କାହାର? ଉତ୍ତର ଗଣତନ୍ତ୍ରର। 14, 1957 ମସିହାରେ ଗଠିତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତିର ଅଧ୍ୟକ୍ଷ କିଏ ଥିଲେ? କିଏ? ଉତ୍ତର ବଳବନ୍ତ ରାୟ ମେହେଟ୍ଟା। ପରବର୍ତ୍ତୀ ପ୍ରଶ୍ନ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ କେବେ କାର୍ଯ୍ୟକାରୀ ହୋଇଥିଲା? କେବେ କାର୍ଯ୍ୟ ହୋଇଥିଲା ଭାରତରେ? 1959 ମସିହା ଅକ୍ଟୋବର 2 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 16, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ପଲ୍ଲୀ ସଭା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 17, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? କେଉଁ ମସିହାରୁ? ଉତ୍ତର 1993 ମସିହା ଠାରୁ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତିରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଛି? କେଉଁ ଅନୁସୂଚୀରେ? ଉତ୍ତର, ଏକାଦଶ ଅନୁସୂଚୀରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି? କେଉଁ ଅନୁସୂଚୀରେ? ଉତ୍ତର, ଦ୍ୱାଦଶ ଅନୁସୂଚୀରେ ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତୋଟି ସ୍ତର ଅଛି? କେତୋଟି ସ୍ତର ଅଛି? ତିନୋଟି ସ୍ତର ଅଛି। ଉତ୍ତର, ତିନୋଟି ସ୍ତର ଅଛି। ପରବର୍ତ୍ତୀ ପ୍ରଶ୍ନ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପଞ୍ଚାୟତ ସମିତି କୁହାଯାଏ। ଉତ୍ତର, ପଞ୍ଚାୟତ ସମିତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 22, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ତର, ମେୟର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି କନଫରେନ୍ସ ରହିଛି? କେତୋଟି? ପାଞ୍ଚଟି କନଫରେନ୍ସ ରହିଛି। ପରବର୍ତ୍ତୀ ପ୍ରଶ୍ନ 24, ପୌର ପରିଷଦ ବୈଠକ କିଏ ଅଧ୍ୟକ୍ଷତା କରିଥାନ୍ତି? ପୌର ପରିଷଦ ବୈଠକ କିଏ ଅଧ୍ୟକ୍ଷତା କରିଥାନ୍ତି? କିଏ? ଚେୟାରମ୍ୟାନ୍ ଅଧ୍ୟକ୍ଷତା କରିଥାନ୍ତି। ଉତ୍ତର, ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ 25, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ତର, ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ 26, ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ରହିଛି? ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? କେତୋଟି? ଉତ୍ତର, 314ଟି ପଞ୍ଚାୟତ ସମିତି ଅଛି। ପରବର୍ତ୍ତୀ ପ୍ରଶ୍ନ 28, ପୌର ପରିଷଦ ଭାଙ୍ଗିଲେ କିଏ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି? କିଏ? ଜିଲ୍ଲାପାଳ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 28, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ସରପଞ୍ଚ କୁହାଯାଏ। ତ ଏବେ ପହଞ୍ଚି ଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯେଉଁଟାକି 29। ତୁମମାନଙ୍କ ପାଇଁ ପ୍ରଶ୍ନ ଗୋଟିଏ 29, ଭାରତରେ ପ୍ରଥମେ କେଉଁଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମେ କେଉଁଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଉତ୍ତର କମେଣ୍ଟରେ କମେଣ୍ଟ କରିବ। ଏହି ଭିଡ଼ିଓରେ ଉତ୍ତର ଅଛି। ଯଦି ମନେ ନାହିଁ, ତାହେଲେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ତ ପରବର୍ତ୍ତୀ ଭିଡ଼ିଓ ଲଙ୍ଗ କୋଶ୍ଚିନ୍ ପାଇଁ ପାର୍ଟ 2, ଯେଉଁଟାକି ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି।